ଆନ୍ତର୍ଜାତିକ ଋତୁସ୍ରାବ ସ୍ବଚ୍ଛତା ଦିବସ ଅବସରରେ ବାରିପଦାର ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ୱଚ୍ଛ ଋତୁସ୍ରାବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରଘୁନାଥପୁର ସ୍ଥିତ ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ରରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଆଦିବାସୀ କିଶୋରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୂଆକରି ଋତୁସ୍ରାବ ହେଉଥିବା କିଶୋରୀମାନେ ହିଁ ଏ ବିଷୟରେ ସବୁଠାରୁ ବେଶୀ ସଚେତନ ରହିଲେ ଆଗାମୀ ପିଢ଼ିମାନେ ସୁସ୍ଥ ରହିପାରିବେ ବୋଲି ଅନୁଷ୍ଠାନ ପକ୍ଷରୁ ବାର୍ତ୍ତା ଦିଆଯାଇଥିଲା। ଋତୁସ୍ରାବ ବେଳେ ଛୁଆଁ ଅଛୁଆଁ ମାନିବା ଭଳି ପୂର୍ବକାଳରୁ ରହିଆସିଥିବା ଅନ୍ଧବିଶ୍ୱାସଠୁ ଦୂରେଇ ରହିବାକୁ ମଧ୍ୟ ଶିକ୍ଷା ଦିଆଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତ କିଶୋରୀମାନଙ୍କୁ ସାନିଟାରୀ ପ୍ୟାଡ୍ ଏବଂ ଚକୋଲେଟ୍ ବିତରଣ କରିବା ସହ ସଚେତନତା ଶିକ୍ଷା ଓ ଦିନଟିକୁ ମନେ ରଖିବା ଉଦ୍ଦେଶ୍ୟରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ବିଏଫ୍ସିସିଟିର ଅଧ୍ୟକ୍ଷା ଶ୍ରୁତି ରାଉତରାୟଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ସଦସ୍ୟ ଦୀପ୍ତିମୟୀ ଦାସ, ପୂଜା ବାରିକଙ୍କ ସହିତ ଏଫ୍ଏସ୍ଟିଟିପିର ପ୍ଲାଣ୍ଟ ମ୍ୟାନେଜର ନିରୁପମା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାଁ ଶ୍ରୁତି ରାଉତରାୟ। ମୁଁ ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବଲ ଟ୍ରଷ୍ଟର ଚେୟାରପର୍ସନ।
ଆଜି କଣ ଥିଲା କାର୍ଯ୍ୟକ୍ରମ, କୋଉ ଉଦ୍ଦେଶ୍ୟ ନେଇ କରାଯାଇଥିଲା?
ଆଜି ୱାର୍ଲଡ ହାଇଜିନିକ୍ ଡେ ଥିଲା, ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ। ତ ଆମର ଉଦ୍ଦେଶ୍ୟ ଥିଲା, ଯେଉଁ ଟ୍ରାଇବାଲ ପିଲାମାନେ ଆଜିକାଲି ଅବଗତ ରହୁନାହାନ୍ତି, ଜାଣୁନାହାନ୍ତି ଯେ କୋଉ ଟାଇପ୍ର ଇନଫେକ୍ସନ୍ ହେଉଛି ମେନ୍ଷ୍ଟ୍ରୁଆଲ ପିରିୟଡ଼୍ସ ଟାଇମ୍ରେ। ତ ତାଙ୍କୁ ଆମେ ଉପଦେଶ ଦେଉଥିଲୁ, ତାଙ୍କୁ ବୁଝାଉଥିଲୁ। କିଛିଟା କ୍ଲାସ୍ ନେଲୁ 30-40 ଜଣ ପିଲାଙ୍କୁ ନେଇକି ଯେ କେମିତି ସେମାନେ ନିଜେ ସୁସ୍ଥ ରହିବେ, ନିଜ ପରିବାରର ସବୁ ନାରୀମାନଙ୍କୁ ସୁସ୍ଥ ରଖିବେ, ତାହେଲେ ତାଙ୍କର କୌଣସି ପ୍ରକାର ଅସୁବିଧା ହେବନି କିଛି, ମାନେ ଯେଉଁଟାକି କ୍ୟାନ୍ସର ଲିଡ୍ କରୁଛି ଆଗକୁ, ସେଇ ଜିନିଷରୁ କେମିତି ବଞ୍ଚିକି ରହିବେ।
କୋଉ ପ୍ରକାର ସବୁ?
ଆଜି ଆମେ ସାନିଟାରୀ ପ୍ୟାଡ୍ ବଣ୍ଟନ କଲୁ ପିଲାମାନଙ୍କୁ, ତା ସାଙ୍ଗେ କିଛି ଚକୋଲେଟ୍ସ ଦେଲୁ। ସେମାନଙ୍କୁ ଯେମିତି ଇଣ୍ଟରେଷ୍ଟ ହବ ଯେ ଆଗାମୀ ଦିନରେ ସେମାନେ ସାନିଟାରୀ ପ୍ୟାଡ୍ ବ୍ୟବହାର କରିବେ, ସେଇ ଜିନିଷ ଜାଣିବା ପାଇଁ ଆମେ ତାଙ୍କୁ ସାନିଟାରୀ ପ୍ୟାଡ୍ ଆଜି ଦେଇଛୁ।
ଏଇ ଟାଇମରେ କିଛି ପିଲାଙ୍କର, ନାରୀମାନଙ୍କ ଲଜ୍ଜା ପାଇଁ।
ହଁ, ଲଜ୍ଜା କେମିତି ତ୍ୟାଗ କରିକି ଆଗାମୀ ଦିନରେ ସେମାନେ ସାନିଟାରୀ ପ୍ୟାଡ୍ ଓପନଲି ୟୁଜ୍ କରିବେ, ସେଇଟା ପାଇଁ ଆମେ ତାଙ୍କୁ କିଛି ନଲେଜ ଦେଇଥିଲୁ। ଏଇ ଟାଇପ୍ର ପ୍ରୋଗ୍ରାମ ଆମର ଆଗାମୀ ଦିନରେ ସେମିତି ଚାଲୁଥିବ।
ବାରିପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।